ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବ୍ଲକ ଛକଠାରେ ରେଳବାଇ ଟିକଟର କଳାବଜାରୀ ଅଭିଯୋଗରେ କଲିକତା ପୋଲିସ ଓ ବାଲେଶ୍ୱର ରେଳବାଇ ପୋଲିସ ପକ୍ଷରୁ ଚଢ଼ାଉ। ସୂଚନା ଅନୁସାରେ, ବାଲିଆପାଳ ସ୍ଥିତ ଶିବା ଇଣ୍ଟରନେଟ୍ରେ ଦୀର୍ଘ ଦିନ ଧରି ରେଳ ଟିକେଟ୍ କଳାବଜାରୀ ହେଉଥିବାର ସୂଚନା ପାଇ ପଶ୍ଚିମବଙ୍ଗ ପୋଲିସ ଏବଂ ବାଲେଶ୍ୱର ରେଳବାଇ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଶିବା ଇଣ୍ଟରନେଟ୍ର ମାଲିକ ଗୁରୁପ୍ରସାଦ ଦାସଙ୍କୁ ଗିରଫ କରିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.